ହାଏ, ହ୍ୟାଲୋ, ନମସ୍ତେ। ମୁଁ ନିରୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟିଏ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଆମେ 34 ସାଇଜ୍ର ନେଟ୍ ବ୍ଲାଉଜ୍ କଟିଂ, ଯାହାକି ଏବେ ବହୁତ ଟ୍ରେଣ୍ଡରେ ଚାଲିଛି ଆଉ ମଡ଼େଲ ବ୍ଲାଉଜ୍ ବି। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା। ଏଥିପାଇଁ ଆପଣ ଏମିତି ଯଦି ନେଟ୍ କପଡ଼ା ନେବେ, ଆପଣ 80 ବା 70 cm ନେଇଯିବେ। ଆଉ ତାପରେ ବ୍ଲାଉଜ୍ ପିସ୍ ଗୋଟେ ଯେମିତି ଭଲ ଭାବରେ ମାନେ ଟ୍ରାନ୍ସପରେଣ୍ଟ ନଥିବ, ସେହିପରି ଆପଣ ବ୍ଲାଉଜ୍ ପିସ୍ 80 cm ବାଲା ନେଇଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ କପଡ଼ାକୁ ଏମିତି ଗୋଟେ ସାଇଡ଼ରୁ ପୁରା ଖୋଲିଦେବା ଆଉ ଦୁଇ ଫୋଲ୍ଡ କରି ନେବା। ବନ୍ଦ ପାଖ ନିଜ ପଟକୁ ରହିବ ଆଉ ଖୋଲା ପଟ ଡାହାଣ ପଟକୁ ନେବା। ତ ଫ୍ରେଣ୍ଡସ୍, ଯେତେବେଳେ ଚଉଡ଼ା ଆପଣ ନେବେ, ଆପଣ କେତେ ନେବେ? ଯେତେ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ବା 2 ଇଞ୍ଚ କରି ନେବେ। ଏବେ ଫ୍ରେଣ୍ଡସ୍, ଆମେ ଲମ୍ବା ମାପ କରିବା। ତାର 14.5 ଦରକାର, ଅଧା ଇଞ୍ଚ ଅଧିକ କରି ମୁଁ 15 ଇଞ୍ଚ ନେଇଛି। ଆଉ ତଳେ ଆମର ଏଠି ଫୋଲ୍ଡ କରିବା ପାଇଁ ପଟି ଅଲଗା ଲାଗା ହେବ, ସେଥିପାଇଁ ତ ଯଦି ନର୍ମାଲ ଗଳା ଆମେ କରିବା ଫ୍ରେଣ୍ଡସ୍, ଆମେ ଏଠି 2 2.5 ଡିପ୍ ନେଇକରି ନେଇଥାଉ, କିନ୍ତୁ ଏଠି ମୁଁ 3.5 ଇଞ୍ଚ ନେଇଛି। ଏଇଟା ବୋଟ୍ ନେକର ଆମେ ମଡ଼େଲ ଡିଜାଇନ୍ କରିବା, ସେଥିପାଇଁ। ତ ଏବେ କାନ୍ଧ ପାଇଁ ଆମର ନେଇଛି 6.5 ଇଞ୍ଚ, ଆର୍ମ ହୋଲ ବି ଆପଣଙ୍କର 6.5 ଇଞ୍ଚ ରଖିବେ। ତ ଫ୍ରେଣ୍ଡସ୍, 34 ସାଇଜ୍ ଆକର୍ଡ଼ିଂ ଆମେ ଆର୍ମ ହୋଲ ଆଉ ସୋଲଡର ଆମର ସେମ୍ ହିଁ ରହିବ। ତ ଏବେ ଛାତିର ଚାରି ଭାଗରୁ ଭାଗେ 8.5 ପ୍ଲସ୍ 1.5 ଇଞ୍ଚ ଆମର ଲୁଜିଂ ପାଇଁ। ଏଠି 1 ଇଞ୍ଚରେ ମୁଁ ଏଇଭଳି ଆର୍ମ ହୋଲ୍ ସେପ୍ ପାଇଁ ରାଉଣ୍ଡିଂ କରିଦେଇଛି। ତ ଫ୍ରେଣ୍ଡସ୍, ଆମେ ଏବେ କମର ବା ଅଣ୍ଟାର ଚାରି ଭାଗରୁ ଭାଗେ, କମର ହେଲା 30, ତାର ଚାରି ଭାଗରୁ ଭାଗେ 7.5 ପ୍ଲସ୍ 1 ଇଞ୍ଚ ଆପଣଙ୍କର ପ୍ଲିଟ୍ ପାଇଁ ଆଉ 1.5 ଇଞ୍ଚ ଲୁଜିଂ ପାଇଁ ନେଇଛି। ଏଠି ଗଳା ହେଲା ଆପଣଙ୍କର 11 ଇଞ୍ଚ ନେଇଛି। ଗଳା ଚଉଡ଼ା ଏଠି 4 ରଖିଛି, କାହିଁ ଏଇଟା ଟିକେ ବ୍ରଡ଼ ଗଳା ରହିବ। ତ ଫ୍ରେଣ୍ଡ, ସେଇ ଅନୁସାରେ ଯେତେବେଳେ ସିଲେଇ କରିବି ମୁଁ, ଆଉ ଅବଶିଷ୍ଟ ଆପଣଙ୍କର ତା ଭିତରେ ବି କ'ଣ ଡିଜାଇନ୍ କରାହେବ, ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇଦେବି। ତ ଏବେ ଆମର ଖାଲି ସିମ୍ପଲ୍ କଟିଂ ପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯଦି ଚାହିଁବେ, ଏମିତି ବିନା ଆଉ ମଝିରେ କିଛି ଡିଜାଇନ୍ ନ କରିକି ବି ଏଇଭଳି କଟିଂ କରି ପିନ୍ଧିପାରିବେ। ଏମିତି ବି ବହୁତ ସୁନ୍ଦର ଲାଗିବ ଫ୍ରେଣ୍ଡସ୍, ଦେଖିବେ ସିଲେଇ ପରେ କେତେ ସୁନ୍ଦର ଦେଖାଯିବ ଏ ବ୍ଲାଉଜ୍। ଏବେ ଆମର ପ୍ଲିଟ୍ ପାଇଁ କାନ୍ଧର ଠିକ୍ ମଝାମଝି ଆପଣ ଏଇଭଳି 3.5 ଇଞ୍ଚ ଲମ୍ବାରେ ମାର୍କିଂ କରିଦେବେ। ଏବେ ଦେଖିବେ, ଏବେ ବୁଝିଗଲେ ନା? ଆଉ ଏଠି ଯେଉଁ ବୋଟ୍ ନେକର ମୁଁ ଇଏ ଦେଇଥିଲି, ଏଇଟା ଫ୍ରେଣ୍ଡସ୍ ଏବେ ଖାଲି ଜଷ୍ଟ ଆପଣ ଦେଖିବା ପାଇଁ ଦେଇଛି। ନେଟ୍ରେ ଯେତେବେଳେ ଆମର ଫିକ୍ସ କରିବା, ସିଲେଇ କରିବା, ସେତେବେଳେ ମୁଁ ଆପଣଙ୍କୁ ଡିଟେଲ୍ ତା ବିଷୟରେ ଜଣାଇଦେବି। ତ ଏବେ ଫ୍ରେଣ୍ଡସ୍, ଖାଲି ଗଳା ଆମେ କଟିଂ କରି ତାକୁ ରଖିଦେବା। ଆଉ ମଝିରେ ଯେଉଁ ୟୁ ଟାଇପ୍ର ଥିଲା, ଏଠିକୁ ଆମେ ସିଲେଇ କଲାବେଳେ ହିଁ ତାର ୟୁଜ୍ କରିବା। ତ ସେଥିପାଇଁ ସେଠି କଟିଂ ନକରି ମୁଁ ସେଠି ରଖିଦେଇଛି। ଏବେ ଆମର ବ୍ୟାକ୍ ସାଇଡ଼୍ରେ ଏମିତି ରଖିଦେବା। ଫ୍ରେଣ୍ଡସ୍, ଯେତିକି କପଡ଼ା ଚଉଡ଼ାରେ ଥିଲା ତାଠୁ 1.5 ଇଞ୍ଚ ଅଧିକ କରି ନେଇଯିବେ। ତାପରେ ତାକୁ ତଳୁ ଏଇଭଳି ଆପଣ ଆମର 15 ଇଞ୍ଚ ଥିଲା, 3 ଇଞ୍ଚ ଆପଣ ପଟି ପାଇଁ ମାଇନସ୍ କରି 12 ଇଞ୍ଚ ଲମ୍ବା ନେବେ। ଆଉ ଯେମିତି ଆମର ଆକୃତି ଡ୍ରଇଂ ହେଇଥିଲା, ସେମିତି ଡ୍ରଇଂ କରିଦେବେ। ଆଉ ଗଳା ଏଠି ଚଉଡ଼ା ଆପଣଙ୍କର ସେମ୍ ନେବେ, କିନ୍ତୁ ଲମ୍ବାରେ ଫ୍ରେଣ୍ଡସ୍ ମୁଁ ଏଠି 5 ଇଞ୍ଚ ନେଇଛି। ଆମର ଆଗ ପଛ ସେମ୍ ଦୁଇଟି ଯାକ ସ୍କୋୟାର ଗଳା ହିଁ ରହିବ। ତ ସେଥିପାଇଁ ସେଇ ଅନୁସାରେ ମୁଁ ଏଠି ଗଳା ଚଉଡ଼ା ବି 4 ଇଞ୍ଚ ନେଇଛି ଆଉ ଲମ୍ବାରେ ଆପଣଙ୍କର 5.5 ଇଞ୍ଚ, 5 ଇଞ୍ଚ ନେଇଥିଲି ଫ୍ରେଣ୍ଡସ୍, କିନ୍ତୁ 5 ଇଞ୍ଚ ରହିବ, ହେଲେ ଅଧା ଇଞ୍ଚ ଆମର ସିଲେଇରେ ଚାଲିଯିବ, ସେଥିପାଇଁ ଆଉ ଅଧା ଇଞ୍ଚ ଅଧିକା ନେଇଛି। ଏବେ ଦେଖିଲେ ଆମର କାନ୍ଧ ଅଧା ଇଞ୍ଚ ସେପ୍ କରିଦେବା। ଏଠି କାଖକୁ ବି ଭିତର ସାଇଡ଼କୁ, ସାମ୍ନା ପଟ ଯେହେତୁ ଟିକିଏ ଭିତରକୁ ଆପଣଙ୍କର ଅଧା ଇଞ୍ଚ ଭିତରକୁ ରଖିବେ। ଏବେ ଫ୍ରେଣ୍ଡସ୍, ଆମର କାନ୍ଧରୁ ପଟି ତଳ ପର୍ଯ୍ୟନ୍ତ ଏଠି 12ରେ ଆମେ ସିଧା ଗାର ଦେଇଥିଲେ, ତାକୁ ଆଉ 1 ଇଞ୍ଚ ତଳକୁ କରିକି, କାହିଁକି ତାର ଟିକେ ବ୍ରେଷ୍ଟ ବଡ଼ ଅଛି 34 ସାଇଜ୍ ହିସାବରେ, ସେଥିପାଇଁ ମୁଁ ଆଉ 1 ଇଞ୍ଚ ଅଧିକା କରି ନେଲି, ମାନେ 13 ଇଞ୍ଚ ନେଲି। ତାପରେ ଏଠି ଆମର ଲମ୍ବାରେ ପ୍ଲିଟ୍ 3.5 ଇଞ୍ଚ ଛାଡ଼ି ଏଠି 3 ଇଞ୍ଚରେ ଆପଣଙ୍କର ସାଇଡ଼୍ରେ ପ୍ଲିଟ୍ ମାରିଦେବେ। କାଖ ପଟୁ 4.5 ଇଞ୍ଚ ଲମ୍ବାରେ ଅଧା ଇଞ୍ଚ ଚଉଡ଼ାରେ ଏଇଭଳି ପ୍ଲିଟ୍ ମାରିଦେବେ। ଆଉ ତଳୁ ଆମର 3 ଇଞ୍ଚ ଚଉଡ଼ା ଆଉ 2.5 ଇଞ୍ଚ ଲମ୍ବାରେ ପ୍ଲିଟ୍ ମାରିବେ। ଯଦି ଆପଣଙ୍କର ବ୍ରେଷ୍ଟ ଠିକ୍ ସାଇଜ୍ ଥିବ 34 ହିସାବରେ, ହେଲେ ଆପଣ 12.5 ଇଞ୍ଚ କାନ୍ଧରୁ ପଟି ପର୍ଯ୍ୟନ୍ତ ଲମ୍ବା ନେବେ। ଆଉ ଆମର ମେନ୍ ଟକ୍ ପଏଣ୍ଟ ହେଲା 10ରେ ଆସିବ ତାର। ଏଠି ମୁଁ ଆପଣଙ୍କର ଯେତିକି ଲମ୍ବାରେ ନେଇଛି ପ୍ଲିଟ୍ ଗୁଡ଼ିକ ଲେଖିଦେଇଛି। ଗଳା ଲମ୍ବା ଆମର ଏଠି 5 ଇଞ୍ଚ। ଏଇଭଳି ଆପଣ ତାକୁ କଟିଂ କରିନେବେ। ଆଉ ଆମର କାଖ ଲମ୍ବା ତ ସେଠି ଥିଲା ବ୍ୟାକ୍ ସାଇଡ଼୍ରେ 6.5, ଏଠି ବି ସେଇ 6.5 ହିଁ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବରେ ତାକୁ କଟିଂ କରିଦିଅନ୍ତୁ। ଆପଣ ଏଇ ମେଥଡ଼ରେ ଯଦି କଟିଂ କରିବେ, ଆପଣଙ୍କର ପରଫେକ୍ଟ ବ୍ଲାଉଜ ଫିଟିଂ ଆସିବ। ଯଦି ଛାତି ଛୋଟ ଥାଏ ବା ହାଇଟ୍ ଆପଣଙ୍କର କମ୍ ଥାଏ, ହେଲେ ଆପଣ ଆଉ ଅଧା ଇଞ୍ଚ କମ୍ କରିପାରନ୍ତି। ତ ଫ୍ରେଣ୍ଡସ୍, ସବୁବେଳେ ଏଇ ଟ୍ରିକ୍ ଗୁଡ଼ିକ ମନେ ରଖିବ। ଇଏ ଟିକେ ହାଇଟ୍ ୟାର ଅଧିକା ଅଛି, ମାନେ 5.5 ଲଗଭଗ ଅଛି ସେ ମୋ କଷ୍ଟମରଙ୍କର। ତ ସେଥିପାଇଁ ମୁଁ ଏଠି 13 ଇଞ୍ଚ ନେଇଛି ଆଉ ଛାତି ବି ଟିକେ ବଡ଼ ଅଛି। ତ ସେଇ ଅନୁସାରେ ଆପଣଙ୍କର ଯଦି ଛାତି ଛୋଟ ଥିବ, ହେଲେ ଆପଣ 12.5 ନେବେ। ଆଉ ଯଦି ଲମ୍ବାରେ ବି ଆପଣଙ୍କର ହାଇଟ୍ କମ୍ ଥିବ, ହେଲେ ଆପଣ 12 ବି ନେଇପାରନ୍ତି। ଯଦି ହାଇଟ୍ ଆପଣଙ୍କର 5 ଫୁଟ ଅଛି, ହେଲେ ଆପଣ ଏଠି 12 ଇଞ୍ଚ ନେବେ। ତ ଏଇସବୁ ଟ୍ରିକ୍ ଗୁଡ଼ିକ ଆପଣ ଲେଖିଦିଅନ୍ତୁ, ଯେଉଁ ସାଇଜ୍ର ଯେତିକି। ଯଦି ଆପଣଙ୍କର ପରଫେକ୍ଟ 34 ସାଇଜ୍ର ଦରକାର ହେଉଥାଏ ବ୍ଲାଉଜ, ହେଲେ ଆପଣ ଏମିତି ହାଇଟ୍ ଯଦି ସେମ୍ ଥାଏ, ହେଲେ ଆପଣ ସେମ୍ର କାଟିପାରନ୍ତି। ନହେଲେ ଆପଣ ଆଗପଟୁ ବା ପଛପଟ ଲମ୍ବାରୁ ବି ଅଧା ଇଞ୍ଚ 1 ଇଞ୍ଚ କମ୍ କରିପାରନ୍ତି। ତ ଫ୍ରେଣ୍ଡସ୍, ଏବେ ଆମର ଆସିବା ପଟି। ପଟି ପାଇଁ ଏଠି ଆମେ 4.5 ଇଞ୍ଚରେ ଏମିତି ଡବଲ୍ ଫୋଲ୍ଡ କରି ଦେଖନ୍ତୁ, ଏଇଟା ମୁଁ 4 ପିସ୍ 4 ଫୋଲ୍ଡ କରିଦେଇଛି କପଡ଼ାକୁ, କାହିଁକି ଆମର ପଟି ଟିକେ ମୋଟା ରହିବ। ଏଠି 3.5 ଆଉ ଏଠି 4.5ରୁ ଏମିତି ଅପ୍ରୁ ଡାଉନ୍ କରି ଆମେ ସେପ୍ କରିଦେବା। ଲମ୍ବାରେ ଯେତିକି ଥିଲା ଆମର 4 ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ, ମାନେ 10 ଇଞ୍ଚ ଲମ୍ବା ପଟି କରି ନେବେ। ଏଭଳି ଦେଖନ୍ତୁ କଟିଂ କରିଦେବା। ଏବେ ଆମର ପଟି କଟିଂ ହେଇଗଲା। ତାକୁ ସେ ଠିକ୍ ନଥିଲେ ଭଲ ଭାବରେ ସେପ୍ କରି ରଖିଦେବେ। ତ ଫ୍ରେଣ୍ଡସ୍, ଆମେ ସେଇଠି ସେମିତି ପକାଇ ଯେମିତି ବନ୍ଦ ପାଖ ନିଜ ପଟକୁ ରଖି ଆମେ ଏଇଭଳି ବ୍ୟାକ୍ ସାଇଡ଼୍ କଟିଂ କରିଦେବା। ସେତିକି କଟିଂ କରିବେ ଫ୍ରେଣ୍ଡସ୍। ଆଉ ଅଲଗା ଯେଉଁ ଗଳା ଆମର ଏଠି ଥିଲା, ମୁଁ ଖାଲି ଆପଣଙ୍କୁ ଦେଖାଇ ଦେଉଛି ଡ୍ରଇଂ କରିକି। ଏଠୁ ଖାଲି ଟିକେ କଟିଂ କରିଦେବେ। ଆମର ଯେଉଁ ୟୁ ଟାଇପ୍ର ଗଳା ରହିବ, ଏଠି ନ କଟିଂ କଲେ ବି ଚଳିବ, ଯେତେବେଳେ ସିଲେଇ କରିବେ ସେତେବେଳେ ବି କଟିଂ କରିପାରିବେ। ତ ଫ୍ରେଣ୍ଡସ୍, ତଥାପି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଜାଣିପାରିବେ ନ ଜାଣିପାରିବେ। ଆମର ଗଳା ଚଉଡ଼ା ଏଠି 4 ଇଞ୍ଚ ନେଇଛି ଆଉ ଗଳା ଲମ୍ବଟି 3 ଇଞ୍ଚ ଅଛି। କାହିଁକି ଆମର ଏମିତି ହେଲେ ଆମର ବୋଟ୍ ନେକ୍ ଟିକେ ଭଲ ଭାବରେ ଆସେ। ଇକ୍ୱାଲ୍ ଯଦି 4.5 ଆଉ 4 ନେଇଯିବେ, ସେତେ ଟିକେ ଭଲ ଆସେନି ଫ୍ରେଣ୍ଡସ୍। ତ ସେଇ ଅନୁସାରେ ଆପଣ ଯଦି ଚାହୁଁଥିବେ ନେବାକୁ, ଆପଣଙ୍କ ଦରକାର ଥିଲେ ନେଇପାରନ୍ତି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ନେଟ୍ କପଡ଼ା କିଣିବେ, ଟିକେ ଷ୍ଟ୍ରଙ୍ଗ ବାଲା କିଣିବେ, ଯେମିତିକି ଆପଣଙ୍କ ମେହନତ କିଛି ଦିନ ମେହନତରେ କରିବେ ଆଉ କିଛି ଦିନ ଯେମିତି ଭଲ ଭାବରେ ପିନ୍ଧିବେ। ପୁଣି ଆକୁରେଟ୍ ସେଇଭଳିଆ ଆମର ଯେମିତି ବ୍ୟାକ୍ ସାଇଡ଼୍ କଟିଂ କରିଥିଲେ, ସେଇଭଳି କପଡ଼ାକୁ ଦୁଇ ଫୋଲ୍ଡ କରି ରଖିବେ। ଆଉ ଏଇଭଳି ଆମର ଟିକେ ବଡ଼ କରି ଅସ୍ତରକୁ, ସରି, ନେଟ୍ କପଡ଼ାକୁ ଅସ୍ତରଠୁ କଟିଂ କରିନେବେ, ଯେତେବେଳେ ସିଲେଇ କରିବା ଯେମିତି ଆମର ସର୍ଟ ନ ପଡ଼େ। ତ ଫ୍ରେଣ୍ଡସ୍, ଏବେ ଦେଖିଲେ ଆମର ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ପଟି ବି ଆମେ କାଟିଥିଲେ, ପଟିକୁ ଏବେ ରଖି ସେଇଭଳି ଦୁଇ ଫୋଲ୍ଡେଡ଼ରେ ଅଛି। ମୁଁ ଆଉ ତାକୁ ଫୋଲ୍ଡ କରି 4 ଫୋଲ୍ଡ କରିଦେଲି, କାହିଁକି ଆମର କଭର୍ ହେଇକି ରହିବ। ଯେତେବେଳେ ଆମେ ବସିଲା ଉଠିଲା ବେଳେ ଆମର ପଟିଟି ଫୋଲ୍ଡ ହେଇଯାଏ, ଆମେ ଯଦି କଭର୍ କରିଦେଇଥିବା ହେଲେ ଫୋଲ୍ଡ ହେଲେ ବି ଖରାପ ଦେଖାଯିବ ନାହିଁ। ତ ସେଥିପାଇଁ ମୁଁ ସବୁବେଳେ ତଳ ଉପର ଦୁଇଟି ଯାକ କପଡ଼ା ଅସ୍ତର ମଝିରେ ରଖି ଦେଇଦିଏ। ତ ଏହିପରି ଭାବେ ଆପଣମାନେ ଇଜିଲି କଟିଂ କରିପାରିବେ। ଯେଉଁ ଭଉଣୀମାନେ ଆମର ନୂଆ ଅଛନ୍ତି ବା ଭାଇମାନେ ନୂଆ ଅଛନ୍ତି, ସେମାନେ କରିବାକୁ ଚାହୁଁଛନ୍ତି ଏଇ 34 ସାଇଜ୍ର ବ୍ଲାଉଜ, ଏଇ ମେଥଡ଼ରେ ଆପଣଙ୍କ ମୁଁ ସବୁ ଲେଖିଦେଇଛି। ଏଇଭଳି ଭାବରେ ଆପଣ ଆରାମସେ ଇଜିଲି କଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁ ଭାଇମାନେ ନୂଆ ବା ଭଉଣୀମାନେ ନୂଆ ଅଛନ୍ତି, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଆଗକୁ ବହୁତ ମଡ଼େଲ୍ ଆଉ ସୁନ୍ଦର ସୁନ୍ଦର ବ୍ଲାଉଜ ଡିଜାଇନ୍ ଆସିବାର ଅଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ ପୁରା ଦେଖନ୍ତୁ, ହେଲେ ଭଲରେ ବୁଝିପାରିବେ। ଏବେ ଆମେ ଆସନ୍ତୁ ହାତ ପାଇଁ 4 ଫୋଲ୍ଡ କରିଦେଲେ କପଡ଼ାକୁ। ତାପରେ ଏଠି ଚଉଡ଼ାରେ ଆମେ ନେବା 8 ଇଞ୍ଚ, କାହିଁକି ଆମର 6.5 ରଖିଛି, କାଖ ଲମ୍ବା ରଖିଥିଲେ 6.5, ତାକୁ 1.5 କରିକି 8 ଇଞ୍ଚ ନେବା। ଏଠି 5.5 ରଖିଦେଇଛି ମୁଁ ହାତର ଲମ୍ବା, ଆଉ 1.5 ଇଞ୍ଚ ଆପଣ ଫୋଲ୍ଡ କରିବାକୁ ରଖିଦେଇଛି। ତାପରେ ଏଠି 3 ଇଞ୍ଚରେ ଡାଉନ୍ କରି ଆମର କାଖ ସେପ୍ ପାଇଁ ଆଗ ପାଇଁ ଅଧା ଇଞ୍ଚ କଲି। ଏବେ ଆମର ଫିଟିଂ ମାପଟା ଆମେ ଦେଖିନେବା। ଫିଟିଂ ମାପରେ ଗୋଟେ ମାର୍କିଂ ଏମିତି କରିଦେବା।
ଏଇଠି ଫିଟିଂ ମାପ ତାର 12.5 ଅଛି, ତ ସେଇ ଅନୁସାରେ 6 ପଏଣ୍ଟ ବା 6.5 ରଖିଦେବେ। ତାପରେ ତାକୁ ଆଉ ବଢ଼େଇକି 1.5 ଇଞ୍ଚ ଲେଖେ ମାର୍ଜିନ୍ କରି ଏକ୍ସଟ୍ରା ଆପଣ ନେଇଯିବେ। ଏବେ ଦେଖନ୍ତୁ, ଆମର ହାତ ବି କଟିଂ ହେଇଗଲା। ହାତରେ ତ କପଡ଼ା ଦିଆଯିବ ନାହିଁ, ତ ସେଇ ଅନୁସାରେ ଆପଣମାନେ ଦେଖି କଟିଂ କରିବେ। ଏଇଟା ଖାଲି କେବଳ ହାତ ହିଁ ନେଟ୍ରେ ରହିବ। ହେଇଗଲା ଫ୍ରେଣ୍ଡସ୍, ଏବେ ଆମର କଟିଂ ହେଇଗଲା ସବୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍।